ପୁଣି କ୍ୟାମ୍ପସରେ ଲାଗିଲା ଗହଳି। ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ବର୍ଷ ଅଫଲାଇନ ପାଠପଢା। ସରିଲା ସ୍କୁଲ, ଆରମ୍ଭ ହେଲା ହାୟର ସେକେଣ୍ଡାରୀ ସ୍କୁଲ। ପ୍ରଥମ ଦିନରେ ହେଲା ଇଣ୍ଡକ୍ସନ କ୍ଲାସ୍। ବୁଲିଲେ ଅଧ୍ୟକ୍ଷ, ପିଲାଙ୍କୁ ବୁଝାଇଲେ କ୍ୟାମ୍ପସ ହାଲଚାଲ। ଅନେକ ଦିନ ପରେ ସ୍କୁଲକୁ ଫେରି ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସେପଟେ ଅଷ୍ଟମ ଶ୍ରେଣୀ ପାଇଁ ହାଇସ୍କୁଲରେ ପ୍ରସ୍ତୁତି ଚାଲିଛି।
ଦୀର୍ଘ ଦିନ ପରେ ପୁଣି ଚଳଚଞ୍ଚଳ କ୍ୟାମ୍ପସ୍। ଦଶମ ଶ୍ରେଣୀ ସାରି ଏକାଦଶରେ ପାଦ ଦେଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଆରମ୍ଭ ହୋଇଛି ଅଫଲାଇନ ପାଠପଢ଼ା। ଆଜି ପ୍ରଥମ ଦିନରେ ଇଣ୍ଡକ୍ସନ କ୍ଲାସ୍ ଅନୁଷ୍ଠିତ ହୋଇଛି। ଗଣଶିକ୍ଷା ବିଭାଗର ଗାଇଡଲାଇନ ଅନୁଯାୟୀ ଇଣ୍ଡକ୍ସନ କ୍ଲାସ୍ରେ ପିଲାଙ୍କୁ ଦିଆଯାଇଥିଲା କ୍ୟାମ୍ପସ୍ ସମ୍ବନ୍ଧିତ ସୂଚନା। ସିଲାବସ୍, ୟୁନିଫର୍ମ ଏବଂ ସିଏଚ୍ଏସ୍ଇର ନୂଆ ଫର୍ମାଟ୍ ପରୀକ୍ଷା ନେଇ ଅବଗତ କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ପାଠପଢ଼ା। ବିଗତ ବର୍ଷ ମାତ୍ର 80 ଦିନ କ୍ଲାସ୍ ହୋଇଥିବା ବେଳେ ବାକି ଅନଲାଇନରେ ହୋଇଥିଲା ପାଠପଢ଼ା। ଏ ବର୍ଷ ଅଫଲାଇନ କ୍ଲାସ୍କୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଏତେ ଦିନ ପରେ ଆମେ ଆଜି କ୍ଲାସ୍ ରୁମ୍ରେ ବସିକି ପାଠ ପଢ଼ୁଛୁ। ଆଉ ଯେହେତୁ ଆଜି ଆମର କଲେଜରେ ଫାଷ୍ଟ ଡେ, ଟିକେ ନର୍ଭସ୍ ବି ଅଛୁ। ନୂଆ କ୍ଲାସ୍ ରୁମ୍, ନୂଆ ସାଙ୍ଗସାଥି ମିଳି ବହୁତ ଖୁସି ଲାଗୁଛି।
ଅଫଲାଇନ୍ ହେଲେ ଆମେ ଟିଚର୍ସକୁ ଦେଖିବୁ, ଆମର ଯାହା ଡାଉଟ୍ ରହିବ ଆମେ ଭଲସେ କ୍ଲିୟର୍ କରିପାରିବୁ, ତାପରେ ଫ୍ରେଣ୍ଡଲି ରହିବ, ପଢ଼ି ହେବ। ଅନଲାଇନ୍ରେ ଅଧା ତ ବୁଝି ହେଉନି, ନେଟୱାର୍କ ଇସ୍ୟୁ ପାଇଁ ଅଧା କ୍ଲାସ୍ ବି ମିସ୍ ହେଉଛି।
ଆଉ ବହୁତ ଏକ୍ସାଇଟେଡ଼୍ ଅଛି ଏଠି ପାଠପଢ଼ା ଦେଖିବା ପାଇଁ ଆଉ ପଢ଼ିବା ପାଇଁ ବି। ଭଲ ଭଲ ପିଲା ଆସିଛନ୍ତି, ସେମାନଙ୍କ ସହିତ ମିଶିବି ଏବଂ ପଢ଼ିବି।
କ୍ୟାମ୍ପସରେ କୋଭିଡ କଟକଣା ଭିତରେ କେମିତି ହେବ ପାଠପଢ଼ା, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ ଅଧ୍ୟକ୍ଷ। ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ସାନିଟାଇଜେସନ ଏବଂ ମାସ୍କ ଚେକିଂ ଚାଲିଥିଲା। ଅଭିଭାବକଙ୍କ ଅନୁମତି ପରେ ପିଲାଙ୍କୁ କ୍ଲାସ୍ କରିବାକୁ ଅନୁମତି ଦିଆଯାଇଛି। ଅନେକ ଛାତ୍ରଛାତ୍ରୀ ବିନା ୟୁନିଫର୍ମରେ ଆସିଥିବା ବେଳେ ନଭେମ୍ବର 1ରୁ ୟୁନିଫର୍ମ ବାଧ୍ୟତାମୂଳକ ହୋଇଛି। ସେପଟେ ଆସନ୍ତା 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସ୍କୁଲରେ ଚାଲିଛି ପ୍ରସ୍ତୁତି। ନବମ ଶ୍ରେଣୀ ସମୟ ସହିତ ଅଷ୍ଟମ ଶ୍ରେଣୀ ଆରମ୍ଭ ହେବ। ହଷ୍ଟେଲ ମଧ୍ୟ ଖୋଲିବ ପିଲାଙ୍କ ପାଇଁ। ଏଣୁ ସ୍କୁଲ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି।
ଆଜି ପିଲାମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ସଚେତନ କରାହେଲା। ସେମାନେ ଡେଲି ଫେସ୍ ମାସ୍କ ପିନ୍ଧିକି ଆସିବେ। ତାଙ୍କ କ୍ୟାରି ବ୍ୟାଗ୍ରେ ତାଙ୍କର ଛୋଟ ସାନିଟାଇଜର୍, ପାଣି ବୋତଲ କମ୍ପଲସରି ଧରିକି ଆସିବେ। ପେନ୍ ଖାତା ଭଳିଆ। କ୍ଲାସ୍ରେ ବସିଲା ରେଗୁଲାରଲି ସାନିଟାଇଜ୍ ହାତ କରିବେ। ଆମର ଲାଟ୍ରିନ୍ ବାଥରୁମ୍ ବି ରଖାହେଇଛି, ସାନିଟାଇଜ୍ ଜିନିଷ ରଖାହେଇଛି। ପ୍ଲସ୍ ସେମାନଙ୍କୁ ହେଲା ରେଗୁଲାର କ୍ଲାସ୍ ଆସିବେ, ଟାଇମ୍ ଟେବୁଲ୍ ଅନୁସାରେ ଆସିବେ।
କ୍ଲାସ୍ ରୁମ୍ସ ଗୁଡ଼ା ସବୁ ସଫା କରେଇ ଦେଇଛୁ। ଆଉ କ୍ଲାସ୍ 8ଟା ଖୋଲିବ 25 ତାରିଖରେ, ଯେଉଁ ପାଇଁକି ଆମେ ମିଟିଂ କରିବୁ। ଅଲରେଡ଼ି ଷ୍ଟାଫ୍ ମିଟିଂ କରିସାରିଛୁ। PTM meeting ଆଉ SMC ମେମ୍ବର୍ସମାନଙ୍କ ମିଟିଂ ଆମେ ଆଜି କରିବୁ। ଆଉ ସେଇଥିରେ ଆମେ ପେରେଣ୍ଟସ୍ମାନଙ୍କୁ ସବୁ ଆୱେର୍ କରେଇଦେବୁ।
ଆସନ୍ତାକାଲିଠାରୁ ବିଧିବଦ୍ଧ ଆରମ୍ଭ ହେବ ପାଠପଢ଼ା। ଯେଉଁମାନେ ସ୍କୁଲ ଆସିବେ ନାହିଁ, ସେମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରୁ ପାଠ ପଢ଼ିପାରିବେ। ପୂର୍ବପରି ଜାରି ରହିବ ଅନଲାଇନ୍ କ୍ଲାସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।